ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଉତ୍ତମ। ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ପୁଣି ଥରେ କାଷ୍ଟିଂ କାଉଚକୁ ନେଇ ଏକ ଚାଞ୍ଚଲ୍ୟକର ହ୍ୱାଟ୍ସଆପ୍ ଚାଟ୍ ଗଣମାଧ୍ୟମରେ ଘୁରି ବୁଲୁଛି। ଜସ୍ମିନଙ୍କୁ ସମର୍ଥନ କରି ଆଗକୁ ବାହାରିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୁଦ୍ଧରେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ ମୁହଁ ଖୋଲିବା ପରେ ଆଜି ସିଧାସଳଖ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି ପ୍ରକୃତି ମିଶ୍ର। ଆଜି ଖୋଲାଖୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରକୃତି ମିଶ୍ର। ସିନେମାରେ କାମ ଦେବା ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରୁଛନ୍ତି ତଥା ତାଙ୍କ ସହିତ ଜଡ଼ିତ ବହୁତ ଅଭିନେତା ଓ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି ପ୍ରକୃତି ମିଶ୍ର। ସେ ଆଉ ମଧ୍ୟ କହିଛନ୍ତି ଯେ ଫିଲ୍ମରେ ଅଭିନୟ ଆଶାୟୀ ଅନେକ ଝିଅ ଖରାପ ବ୍ୟବହାରର ଶିକାର ହେଉଛନ୍ତି। ପୀଡ଼ିତା ଝିଅମାନେ କିଭଳି ଟୁଟୁ ନାୟକଙ୍କ ଶୋଷଣର ଶିକାର ହେଉଛନ୍ତି, ଏନେଇ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଅଭ୍ୟାସଗତ ଶୋଷଣକାରୀ ଓ ସବୁବେଳେ ନୂଆ ଝିଅଙ୍କୁ ଟାର୍ଗେଟ କରିଥାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ସେ ନିଜେ ହୋଇନଥିଲେ ମଧ୍ୟ ଟୁଟୁ ନାୟକ କିଭଳି ନବାଗତ ଝିଅମାନଙ୍କୁ ଶୋଷଣ କରନ୍ତି, ତାହା ସମସ୍ତେ ଜାଣିଛନ୍ତି। ଟୁଟୁ ନାୟକ ଜଣେ ପ୍ରଯୋଜକ ନୁହନ୍ତି, ତାଙ୍କ ବାପା ବହୁତ ବଡ଼ ପ୍ରଡ୍ୟୁସର ଥିଲେ। ସେ ଜଣେ ପ୍ରଡକ୍ସନ ମ୍ୟାନେଜର ଆଉ ସେ ଇଣ୍ଡଷ୍ଟ୍ରିରୁ ତଡ଼ା ବି ଖାଇଛନ୍ତି। ମୁଁ ତାଙ୍କ ଫ୍ୟାମିଲି ସହିତ ଜଡ଼ିତ, ତାଙ୍କର ବହୁତ ଦୋଷ ଅଛି। ମୁଁ କାହାକୁ ଡରେ ନାହିଁ, ମୁଁ ଯାହା କହିବି ରୋକଠୋକ କହିବି। ଏଭଳି କିଛି ତଥ୍ୟ ପ୍ରକୃତି ମିଶ୍ର ଗଣମାଧ୍ୟମକୁ ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ପରେ ଏବେ ପ୍ରଯୋଜକ ସନ୍ଦୀପ ରାଉତ ବି ମୁହଁ ଖୋଲିଛନ୍ତି। ବସନ୍ତ ନାୟକଙ୍କ ଡେଥ୍ ଆନିଭର୍ସରୀରେ ଟୁଟୁ ନାୟକ ସନ୍ଦୀପଙ୍କୁ କହିଥିଲେ ଜସ୍ମିନକୁ ନେଇ ଆସିବା ପାଇଁ, କିନ୍ତୁ ସନ୍ଦୀପ ଏହାକୁ ରୋକଠୋକ ମନା କରି କହିଦେଇଥିଲେ, ମୁଁ ଜସ୍ମିନର ମ୍ୟାନେଜର ନୁହେଁ। ଜସ୍ମିନ ଯାଇଥିଲେ ତାଙ୍କ ବାପାଙ୍କ ଡେଥ୍ ଆନିଭର୍ସରୀକୁ, କାଳେ ଟିକେ ଗ୍ଲେମର ଲାଗିଥାନ୍ତା ବୋଲି ଟୁଟୁ ନାୟକ ସନ୍ଦୀପଙ୍କୁ କହିଥିଲେ। ଆଉ ଏ କଥାକୁ ସନ୍ଦୀପ ନିଜେ ଗଣମାଧ୍ୟମକୁ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ସତ କଣ ମିଛ କଣ ତାହା ତଦନ୍ତରେ ଜଣାପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ।